ଗୋଟିଏ ପଟେ ବାପାଙ୍କ ନୂଆ ଦଳ ଆଉ ଏପଟେ ନିଜ ଦଳ କଂଗ୍ରେସ। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଏବେ ଦୁଇ ନାଁରେ ପାଦ ରଖିଥିବା ନେଇ ଚର୍ଚ୍ଚା ହେଉଛି। ରାଜଧାନୀରେ ମୁକିମ କରିଥିବା ମହିଳା ସମାବେଶରେ ଯୋଗଦେଇ ବାପାଙ୍କ ସ୍ୱପ୍ନ ପୂରଣ କରିବା କଥା କହିଥିଲେ ସୋଫିଆ। କୁହାଯାଉଛି, କଂଗ୍ରେସ ବିଧାୟିକା ସୋଫିଆ ଦଳ ପାଇଁ କାମ କରୁଥିବା ବେଳେ କଂଗ୍ରେସରୁ ବହିଷ୍କୃତ ବାପାଙ୍କ ନୂଆ ଦଳ ଗଠନରେ ମଧ୍ୟ ସକ୍ରିୟ ଭୂମିକା ନେଉଛନ୍ତି। ଦୁଇଟି ପରସ୍ପର ବିରୋଧୀ ଆଦର୍ଶକୁ କେମିତି ଗୋଟିଏ ସାଙ୍ଗରେ ନେଇ ଚାଲିବେ ସୋଫିଆ, ତାହା ଏକ ବିରାଟ ପ୍ରଶ୍ନ ପାଲଟିଛି।
ମୋକିମଙ୍କ ମହିଳା ସମାବେଶରେ ଝିଅ ସୋଫିଆ ମଞ୍ଚ ଉପରୁ ମହିଳାଙ୍କ ନେତୃତ୍ୱ ନେଇ ଦେଲେ ବଡ଼ ସନ୍ଦେଶ। ବାପାଙ୍କ ନୂଆ ଦଳ ଗଠନରେ ସୋଫିଆଙ୍କ ବଡ଼ ଭୂମିକା ନେଇ ଚର୍ଚ୍ଚା।
ସେଟା ତାଙ୍କର ବ୍ୟକ୍ତିଗତ ଡିସିସନ, ନିଷ୍ପତ୍ତି ଯାହା ନେଉଛନ୍ତି ସେ ନେଉଛନ୍ତି। ସେ ବି ସ୍ପଷ୍ଟ ହିସାବରେ କହିଛନ୍ତି, କ୍ଲିୟରଲି ଆପଣମାନଙ୍କୁ ବି କହିଛନ୍ତି। ମୋର ଯାହା କର୍ତ୍ତବ୍ୟ ରହୁଛି ବିଧାୟିକା ହିସାବରେ, ସେଟା ମୁଁ ମୋର 100% ପାଳନ କରୁଛି। ତା ସାଙ୍ଗରେ ସମାଜ ପ୍ରତି ଯାହା କର୍ତ୍ତବ୍ୟ ରହୁଛି, ସେଟା ଆମେ ଏଇ ଫାଉଣ୍ଡେସନ ମାଧ୍ୟମରେ ଅଲଗା ଅଲଗା କାର୍ଯ୍ୟକ୍ରମ କରିପାରୁ।
ବାପା କଂଗ୍ରେସରୁ ବହିଷ୍କୃତ ହୋଇ ନୂଆ ଦଳ ଗଢ଼ିବାକୁ ଯାଉଛନ୍ତି। ଝିଅ କଂଗ୍ରେସର ବିଧାୟିକା ଥାଇ ବାପାଙ୍କ ନୂଆ ଦଳ ଗଠନ ପ୍ରକ୍ରିୟାରେ ନିଜକୁ ସାମିଲ କରାଉଛନ୍ତି। ମହମ୍ମଦ ମୋକିମଙ୍କ ଝିଅ ବାରବାଟୀ କଟକ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସକୁ ନେଇ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରେ ମୋକିମ ଫାଉଣ୍ଡେସନ ପକ୍ଷରୁ ଯେଉଁ ମହିଳା ସମାବେଶ କରାଯାଇଥିଲା, ସେଥିରେ ସୋଫିଆ ଯୋଗଦେଇ ରାଜନୀତିରେ ମହିଳା ନେତୃତ୍ୱଙ୍କ ବଡ଼ ଭୂମିକା କଥା କହିଥିଲେ। ଶିକ୍ଷିତ ମହିଳାମାନେ ରାଜନୀତିକୁ ଓହ୍ଲାଇ ରାଜ୍ୟ ତଥା ଦେଶର ପ୍ରକୃତ ବିକାଶରେ ଭାଗିଦାରୀ ହେବାକୁ ଆହ୍ୱାନ ଦେଇଥିଲେ। ଆଉ ବାପାଙ୍କ ସ୍ୱପ୍ନ ପୂରା କରିବାକୁ କହିଥିଲେ ସୋଫିଆ।
ମା ବାପା ଚାହାନ୍ତି ପିଲା ବହୁତ ଆଗକୁ ଯାଆନ୍ତୁ, ପିଲା ଆଗକୁ ଯିବା ସାଙ୍ଗରେ ଭଲ ମଣିଷ ବି କେମିତି ହୁଅନ୍ତି। ତ ନିଶ୍ଚିତ ରୂପରେ ଆପଣମାନେ ବି ଯେମିତି ମା ବାପାଙ୍କ ସ୍ୱପ୍ନ ପୂରା କରୁଛନ୍ତି, ମୁଁ ବି ସେଇ ଦିଗରେ ମା ବାପାଙ୍କର ସ୍ୱପ୍ନ, ମା ବାପା ଯେମିତି ଗର୍ବ ଅନୁଭବ କରିବେ, ଯେଉଁ କାମ ଯେଉଁ ଦାୟିତ୍ୱ ମିଳିଛି ସେଇ ଦିଗରେ କାମ କରୁଛି।
ଦୁଇ ନାଁରେ ପାଦ ଦେଇଛନ୍ତି ସୋଫିଆ। କଂଗ୍ରେସର ବିଧାୟିକା ଭାବେ ଗୋଟିଏ ପଟେ ଦଳ ପାଇଁ ଲଢୁଛନ୍ତି ସୋଫିଆ, ଆଉ ଗୋଟିଏ ପଟେ କଂଗ୍ରେସରୁ ବିଦା ହୋଇଥିବା ବାପାଙ୍କ ନୂଆ ଦଳ ଗଠନରେ ବି ବଡ଼ ଭୂମିକା ତୁଲାଉଛନ୍ତି। ଝିଅ ସୋଫିଆଙ୍କ ଦ୍ୱୈତ ଭୂମିକା ସମ୍ପର୍କରେ ଯଦିଓ ସିଧାସଳଖ କହିନାହାନ୍ତି ମହମ୍ମଦ ମୋକିମ, କିନ୍ତୁ ଏକଥା କହିଛନ୍ତି ଯେ ମୋକିମ ଫାଉଣ୍ଡେସନର ଟ୍ରଷ୍ଟି ଅଛନ୍ତି ସୋଫିଆ, ତେଣୁ ସେ ସମାବେଶରେ ରହିଥିଲେ।
ମୁଁ କହିଛି ବାରମ୍ବାର, ମୋର ଦୁଇ ଝିଅମାନେ ଟ୍ରଷ୍ଟି ଅଛନ୍ତି ମୋକିମ ଫାଉଣ୍ଡେସନର। ତ ଏଠି କୌଣସି ପଲିଟିକାଲ ପ୍ଲାଟଫର୍ମ ନାହିଁ କି କୌଣସି ପଲିଟିକାଲ ପ୍ଲାଟଫର୍ମର କାର୍ଯ୍ୟକ୍ରମ ହେଉନାହିଁ ଯେ ସୋଫିଆ ରହିବ ନାହିଁ କି XYZ ରହିବେ ନାହିଁ। ତେଣୁ ଇଏ ଏକ ଅଲଗା ପ୍ଲାଟଫର୍ମ, ଏଥିରେ କିଛି ଅସୁବିଧା ନାହିଁ।
ନୂଆ ଦଳରେ ଯୁବ ନେତୃତ୍ୱଙ୍କୁ ଗୁରୁତ୍ୱ ଦେଉଥିବା କଥା ମହମ୍ମଦ ମୋକିମ ଖୋଲାଖୋଲି କହିବା ସହ ଏନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ସଭା ସମିତି ଜାରି ରଖିଛନ୍ତି। ସେ ଭିତରୁ ଅନେକ କାର୍ଯ୍ୟକ୍ରମରେ ଝିଅ ସୋଫିଆଙ୍କୁ ଦେଖିବାକୁ ମିଳୁଛି। ଚର୍ଚ୍ଚା ହେଉଛି, ବାପାଙ୍କ ନୂଆ ଦଳ ପାଇଁ ବଳ ଗୋଟାଉଛନ୍ତି ସୋଫିଆ। ସୋଫିଆଙ୍କ ସହ ମହିଳା ସମାବେଶରେ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା ଓ 3 କଂଗ୍ରେସ କର୍ପୋରେଟରଙ୍କ ଉପସ୍ଥିତି ମଧ୍ୟ ଏହି ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।